ମୁଇଁ 7 ଦିନ ହେଲା ମୁଇଁ ମଣ୍ଡି ବୁଲୁଛେ। ଆମର ସଦର ନିର୍ବାଚନ ମଣ୍ଡଳୀରେ ଅଧିକାଂଶ ମୁଇଁ ମଣ୍ଡି ଗଲି ଆର୍ ସବୁ ଜାଗାନେ ଗୋଟେ ସମାନ ପରିସ୍ଥିତି ଦେଖବାକେ ମିଲିଛି ଯେ ଚାଷୀର ଏକଦମ ମଣ୍ଡିର ଅବ୍ୟବସ୍ଥା, ଯେନ୍ ଖଲାର ବ୍ୟବସ୍ଥା ହେବାର କଥା, ଇନଷ୍ଟ୍ରୁମେଣ୍ଟ ଲାଗବାର କଥା, ତାର ଲାଗି ତ ବଜେଟ୍ ବି ଅଛେ, RMC ପାଖେ ପଇସା ବି ଅଛେ, ତାର ସତ୍ତ୍ୱେ ବି ଯେନ୍ ଇମ୍ପ୍ରୁଭମେଣ୍ଟ ଆଉ ଯେନ୍ ଡେଭଲପମେଣ୍ଟ ହେବାର କଥା ଖଲାର ଇଏ ଡିଜିଟାଲାଇଜେସନ୍ କେ ନେଇକିନା କିଛି ବି କୌଣସି ପ୍ରକାରର ବି ଇମ୍ପ୍ରୁଭମେଣ୍ଟ ନାଇଁ ନା। ତାର ସାଙ୍ଗେ ଚାଷୀକେ ତାର ପରିଶ୍ରମର ଉଚିତ ମୂଲ୍ୟ କେନ୍ତା କିନା ମିଲବା? ବିଜେପି ସରକାର ନିର୍ବାଚନ ସତ୍ତାନୁ ଆସବାର ଆଗରୁ କହୁଥିଲା ଯେ 0% କଟନୀ ହେବା। ଆର୍ ମୁଇଁ ଯେବେ ଫିଲ୍ଡକେ ଗଲି, ମଣ୍ଡିକେ ଗଲି, କାଣା କହୁଛନ୍ ଚାଷୀ ଯେ ମିଲ୍ ମାଲିକ ମାନେ ଦାଦାଗିରି କରୁଛନ୍, ମିନିମମ୍ 7 କେଜି ନାଇଁ କାଟିଲେ ଆମେ ଧାନ ନାଇଁ ଉଠେ କହୁଛନ୍। ଆରେ ଇ ଦାଦାଗିରି କାଏଁଥିର୍ ଲାଗି? ଆମେ ଯାହା କିଛି ଆଲୋଚନା କରୁଥିଲୁ, ଲୋକମାନେ କହୁଛନ୍ ଯେ ମିଲ୍ ମାଲିକ ମାନେ ବିଜେପିର ବଡ଼ ବଡ଼ ନେତାମାନକେ ବହୁତ ହେଭି ଚାନ୍ଦା ଦେଇଛନ୍, ହେଥିର୍ ଲାଗି ଚାଷୀମାନଙ୍କର ଧାନର କଟନୀ ହେଇକିନା ସେମାନକେ ଚାନ୍ଦା ଦିଆହେଉଛି। ଏଇଟା କସ୍ମିନ କାଲେ ଆମେ ଗ୍ରହଣ ନାଇଁ କରିପାରୁ। ଆମେ ଷ୍ଟ୍ରଙ୍ଗଲି ଏଟାକେ ଅପୋଜ କରୁଛୁ। ଯେନ୍ ମଣ୍ଡି ଆଉ ମିଲ୍ ମାଲିକ ମାନଙ୍କର ଯେନ୍ ମଣ୍ଡିର ଦାଦାଗିରି ଚାଲିଛେ, ଯେନ୍ ପ୍ରଶାସନ ହିସାବରେ ମଣ୍ଡି ଚାଲବାର କଥା କିନ୍ତୁ ମିଲ୍ ମାଲିକ ମାନଙ୍କର ହିସାବରେ ମଣ୍ଡି ଚାଲିଛେ, ଇତାର ଆମେ ଷ୍ଟ୍ରଙ୍ଗଲି ତାକେ ଅପୋଜ କରୁଛୁ। ଆର୍ ତାର ଲାଗି 2 ଦିନ ଆମର କଂଗ୍ରେସ ପାର୍ଟିର କର୍ମୀମାନେ ସବୁ ମଣ୍ଡିରେ ରହିବେ, ଠିକ୍ ସେ କାମ ଚାଲିଛେ କି ନାଇଁ, କଟନୀ ଛଟନୀ କେତେ କରୁଛନ୍। ଆମେ ଫାଇଲ୍ ବି ଦେଖିଲୁ, ବହି ବି ଦେଖିଲୁ, ଯେନ୍ ହିସାବରେ ଏଣ୍ଟ୍ରି ହେବାର କଥା ଯେ କେତେ କ୍ୱିଣ୍ଟାଲ ଧାନ ଇ ଚାଷୀର ଆସିଲା, କେତେ କଟଲା, ସେ ଏଣ୍ଟ୍ରି ମେନସନ୍ ନାଇଁ ନା। ତ ସମ୍ପୂର୍ଣ୍ଣ ଭାବେ ଏଇଟା ଗୋଟେ ଚାଷୀର ଆଉ ମଣ୍ଡିର ବ୍ୟବସ୍ଥାକେ ନେଇକିନା ଗୋଟେ ପ୍ରୋକ୍ୟୁରମେଣ୍ଟ DLPC meeting ହେଇଥିଲା, କିନ୍ତୁ ସେଟା କାଏଁଥିର୍ ଲାଗି ହେଇଥିଲା ଆଜି କ୍ୱେଶ୍ଚନ୍ ଉଠୁଛେ। ସେନେ DLPC meeting ନା ମିଡ଼ିଆକେ ଡାକିଥିଲେ ନା ଚାଷୀର ରିପ୍ରେଜେଣ୍ଟେଟିଭ୍ ମନକେ ଡାକିଥିଲେ। ତ ଏଣ୍ଟାୟାର ପ୍ରୋକ୍ୟୁରମେଣ୍ଟ ଯେନ୍ ତାଙ୍କର ପ୍ରୋସେସ୍ ଅଛି, ଏଇଟା ଗୋଟେ ବଡ଼ ଡ୍ରାମା ହେ। ବଡ଼ ବଡ଼ ଲୋକମାନେ ଅଲରେଡ଼ି ସେଟିଂ ହେଇଯାଇଛନ୍, ପଇସାର କାରବାର ଅଛେ। This is entire case of corruption. Kalahandi ଜିଲ୍ଲାରେ ଗୋଟେ ବହୁତ ବଡ଼ କରପ୍ସନ୍ ହେ। ତାର ଲାଗି ଏ 2 ଦିନ ଆମେ ପୁରା ଡେଟା କଲେକ୍ଟ କରୁଛୁ, ସବୁ ଆମର କର୍ମୀମାନେ ସବୁ ମଣ୍ଡିରେ ରହିବେ। ତାରପରେ 2 ଦିନ ପରେ 28 ତାରିଖରେ ଆମର ଭବାନୀପାଟଣା ସଦର ନିର୍ବାଚନ ମଣ୍ଡଳୀରେ ଆମେ ବନ୍ଦ ଡାକରା ଦେଉଛୁ, ତାକି ଚାଷୀ ନ୍ୟାୟ ପାଉ, 0% କଟନୀ ହଉ ଆଉ ଚାଷୀର ସୁବିଧା ଲାଗି ମଣ୍ଡିରେ ବ୍ୟବସ୍ଥା 100% ଯେନ୍ତା କରାଯାଉ।
ଗତ କିଛି ଦିନ ଭିତରେ
ଏଇ ବନ୍ଦରେ କାଣା ସବୁ ଖୋଲା ରହିବା, କାଣା ଚାଲବା?
ଯେତେ ମେଡ଼ିକାଲ ସର୍ଭିସେସ୍ ଅଛେ, ଯେତ୍କି ଏସେନ୍ସିଆଲ ଜିନିଷ ଅଛେ, ସେଟା ଖୋଲା ରହିବା। ଆମେ ଲୋକକେ ହଇରାଣ କରବାକେ ନାଇଁ ଚାହେବାର୍, ଯେହେତୁ ଆମେ ସମାଜ ଲାଗି କରୁଛୁ, କିଷାନ ସମାଜକେ ନ୍ୟାୟ ମିଲୁ ବୋଲିକିନା କହୁଛୁ। ଆମେ ଲୋକମାନଙ୍କର ଏଣ୍ଟାୟାର କୋଅପରେସନ୍ ଆଉ ତାଙ୍କର ସାଙ୍ଗେ ଆଲୋଚନା କରିକିନା ଆମେ ବନ୍ଦ ଡାକରା ଦଉଛୁ।
ଗତ କିଛି ଦିନ ତଳେ ଦୁଇ ତିନିଟା ବିଜେପିର ମନ୍ତ୍ରୀ କଳାହାଣ୍ଡି ବୁଲଲେ ନା, ମଣ୍ଡି ମାନେ ବୁଲଲେ ନା, ସେ ଉପରେ କାଣା କହିବେ?
ଦେଖୁନ୍, ଏଇଟା ଗୋଟେ ସବୁ ରାଜନୈତିକ ଦଳର ଗୋଟେ ପବ୍ଲିସିଟି ଷ୍ଟଣ୍ଟ ଥିସି। ଯେବେ ବି ମଣ୍ଡି ଖୁଲସି, କିଛି ମନ୍ତ୍ରୀମାନେ ଆଇସନ୍, ଗୋଟେ ଜାଗାରେ 3100 ଟଙ୍କା ଦଉଛନ୍ ବୋଲିକିନା ଢିଣ୍ଡୋରା ପିଟିକିନା ତାଙ୍କର କାମକେ ଛିଡ଼େଇ ଦେସନ୍ ଆର୍ ପଲେଇସନ୍। ତାରପରେ ଇ FAQ କେ ନେଇକିନା ଯେନ୍ ଅବ୍ୟବସ୍ଥା, ଯେନ୍ ହିସାବରେ ମିସମ୍ୟାନେଜମେଣ୍ଟ ହେସି ଆର୍ ଯେନ୍ ହିସାବରେ କେଅସ୍ ହେସି ସବୁ ମଣ୍ଡିରେ, ସେଟାକେ ମନ୍ତ୍ରୀ ଆଉ ଦେଖନ୍ ନାଇଁ, ମନ୍ତ୍ରୀ ତାର ସାଙ୍ଗେ କିଛି ଲେନଦେନ ନାଇଁ। 0% କଟନୀର କଥା କହୁଥିଲା ସରକାର, ଆଜି କଟନୀ ହଉଛେ ଆଉ ସରକାର ଚୁପ୍ ପଡ଼ିକିନା ବସିକରି ଦେଖୁଛେ। ଦେଖିଛୁ, 0% କଟନୀ ଆମକେ ଦରକାର। FAQର ଯେନ୍ କଥା କହୁଛନ୍, ବିହନ ଦେଲା ବେଲେ FAQ ଲାଗୁ ନାଇଁ ହେବାର୍, ପଲିଥିନ୍ ବ୍ୟାଗ୍ ନେ ଦଉଛନ୍, ଭଲ୍ କ୍ୱାଲିଟିର ବିହନ ନାଇଁ ଦେବାର୍। ଆରୁ ଉଠେଇଲା ବେଲକେ ଯେନ୍ FAQର ଲାଗୁ କରୁଛନ୍, କେନ୍ ବି ଚାଷୀ ପୁରା ଦେଶରେ FAQର ଧାନ ନାଇଁ ଦେଇପାରେ। ଆମକେ ଧାନ ଉଠବାଟା ଦରକାର, ପ୍ରୋକ୍ୟୁରମେଣ୍ଟ ପ୍ରୋସେସ୍ ଚେଞ୍ଜ ହେବାଟା ଦରକାର, ତାର ସାଙ୍ଗେ 7 କେଜିର ଦାଦାଗିରି ବନ୍ଦ ହେବାର କଥା। ଆଉ ଯେନ୍ ଆନାଲାଇଜର ଲଗେଇଛନ୍, ସେ ଆନାଲାଇଜର କାମ କରୁଛେ ନାଇଁ କରୁଛେ, has government given a clear statement whether the machines are working or not? ଆମେ ଯାଉଛୁ, କେନେ ମସିନ୍ କାମ ନାଇଁ ଦେବାର, କେନେ ମ୍ୟାନୁଆଲି କରୁଛନ୍। ତ ଇ ପ୍ରକାର କିଷାନ ସମାଜକେ ନେଇକିନା ରାଜନୀତି କରାଯାଉଛେ, କିନ୍ତୁ ସତ୍ତା ନା ଆଇଲା ପରେ କିଷାନ ସମାଜକେ କାଁ ଯେ ଭୁଲୁଛନ୍ ସରକାର, ଏଇଟା ମୁଖ୍ୟ ପ୍ରଶ୍ନ ଆମର ସାମ୍ନାରେ ଅଛେ।
ଏନାଲାଇଜର ମେସିନ୍ ହିଁ ମାନେ ସବୁ ମଣ୍ଡିରେ ନାଇଁ ନା?
ହଁ, ବହୁତ ମଣ୍ଡିରେ ନାଇଁ ନା। ଆଉ ଯେନେ ବି ଅଛେ, ଆମର କଳାହାଣ୍ଡିନେ ସ୍ୱର୍ଣ୍ଣ ଧାନ ଯେନ୍ ହଉଛେ, ତାକେ ଡିସକଲରେସନ୍ ନେ ଯେନ୍ ରିଜେକ୍ଟ କରୁଛନ୍, ଏଇଟା କେନ୍ ପ୍ରକାରର ବୋଲେ ସିଷ୍ଟମ କାମ ଦଉଛେ, ଆପଣ ନିଜେ ଭାବନ୍। ଆଉ କଥା ରହେଲା ପ୍ରୋକ୍ୟୁରମେଣ୍ଟ ପ୍ରୋସେସ୍, ଯେନ୍ତା ଛତିଶଗଡ଼ରେ କଂଗ୍ରେସ ସରକାର ଆରମ୍ଭ କରିଥିଲା, ଆଜି ବିଜେପି ସରକାର ବାଧ୍ୟ ହଉଛେ ସେ ପ୍ରୋକ୍ୟୁରମେଣ୍ଟ ପ୍ରୋସେସ୍କେ ଫଲୋ କରବା ଲାଗି। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର କାଣା, ଟ୍ରିପଲ୍ ଇଞ୍ଜିନ୍ ସରକାର ଅଛେ, ଛତିଶଗଡ଼ର ସରକାର ଅଛେ, ଆନ୍ଧ୍ରାରେ ବିଜେପିର ସରକାର ଅଛେ, କେନ୍ଦ୍ର ନେ ଅଛେ, ରାଜ୍ୟରେ ଅଛେ। ଯଦି ଚାଷୀମାନଙ୍କ ପ୍ରତି ଦରଦ ଅଛେ ବୋଲେ ସରକାର ଆସନ୍ତା ସମୟ ଲାଗି, ଫ୍ୟୁଚର ଲାଗି, ଭବିଷ୍ୟତ ଲାଗି ପ୍ରୋକ୍ୟୁରମେଣ୍ଟ ପ୍ରୋସେସ୍କେ ଚେଞ୍ଜ କରବା ଦରକାର ଏବଂ ଏକଦମ ଟ୍ରାନ୍ସପେରେଣ୍ଟ ରଖବା ଦରକାର ସମାଜ ସାମ୍ନାରେ।